ବଲିଉଡ କ୍ରିକେଟର କମଲ ରସିଦ ଖାନ ବା କେଆରକେ ନିଜର ବିବାଦୀୟ ବୟାନକୁ ନେଇ ସର୍ବଦା ଚର୍ଚ୍ଚାରେ ଥାନ୍ତି। ହେଲେ ଗତ କିଛି ଦିନ ହେବ କେଆରକେ ନିଜର ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିକଟରେ କେଆରକେଙ୍କୁ ମୁମ୍ବାଇ ପୋଲିସ ମୁମ୍ବାଇ ଏୟାରପୋର୍ଟରୁ ଗିରଫ କରିଥିଲା, ଯାହାଙ୍କୁ ଏବେ ଜାମିନ ମିଳିଛି। ଜାମିନ ମିଳିବା ପରେ କମଲ ରସିଦ ଖାନ ତଥା କେଆରକେ ରବିବାର ଅର୍ଥାତ୍ କିଛି ସମୟ ପୂର୍ବରୁ ଏକ ଟ୍ୱିଟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ଟ୍ୱିଟରେ ସେ ଚେତାବନୀ ଦେଇ ଲେଖିଛନ୍ତି, "ମୁଁ ମୋର ପ୍ରତିଶୋଧ ନେବାକୁ ଫେରିଆସିଛି।" କମଲ ରସିଦ ଖାନ ଓରଫ କେଆରକେ ରବିବାର ଏହି ଟ୍ୱିଟ୍ ସେୟାର କରିଛନ୍ତି। ଏହି ଟ୍ୱିଟରେ ସେ ଚେତାବନୀ ଦେଇ ଲେଖିଛନ୍ତି, "ମୁଁ ମୋର ପ୍ରତିଶୋଧ ପାଇଁ ଫେରିଆସିଲି।" କେଆରକେଙ୍କୁ ଅଲଗା ଅଲଗା ଟ୍ୱିଟ୍ ପାଇଁ ଗିରଫ କରାଯାଇଥିଲା। 2020 ମସିହାର ଏକ ମାମଲା, ଯେଉଁଥିରେ ଅକ୍ଷୟ କୁମାର ଓ ଫିଲ୍ମ ନିର୍ମାତା ରାମ ଗୋପାଳ ବର୍ମାଙ୍କ ବିଷୟରେ ଅପମାନଜନକ ଟ୍ୱିଟ୍ କରିଥିଲେ। ଏହାଛଡ଼ା 2021ରେ କେଆରକେଙ୍କ ନାମରେ ଏକ ଅପରାଧିକ ମାମଲା ରୁଜୁ ହୋଇଥିଲା। 2020 ମାମଲାରେ ପୋଲିସ ଦାବି କରିଥିଲା ଯେ କେଆରକେଙ୍କ ପୋଷ୍ଟ ସାମ୍ପ୍ରଦାୟିକ ଥିଲା, ଯେଉଁଥିରେ ସେ ବଲିଉଡର କଳାକାରଙ୍କୁ ଲକ୍ଷ୍ୟ କରି ଏହି ଟିପ୍ପଣୀ ଦେଇଥିଲେ। ତେବେ କେଆରକେ ନିଜର ଜମାନତରେ କହିଥିଲେ ଯେ ତାଙ୍କ ବିଚାରାଧୀନ ଟ୍ୱିଟ୍ କେବଳ ଲକ୍ଷ୍ମୀ ବମ୍ ଶୀର୍ଷକ ଫିଲ୍ମ ଉପରେ ଟିପ୍ପଣୀ ଥିଲା। ସେ ପୋଲିସ ଦ୍ୱାରା ଲଗାଯାଇଥିବା ଅଭିଯୋଗ ଅନୁଯାୟୀ କୌଣସି ଅପରାଧ କରିନାହାନ୍ତି। Bureau report, Dumani.